ଘଟିଲା ଅଜବ ଘଟଣା। ଆପେ ଆପେ ଷ୍ଟାର୍ଟ ହୋଇ ଗଡ଼ିଲା ଟ୍ରାକ୍ଟର, ସଙ୍ଗେ ସଙ୍ଗେ ସୋରୁମ୍ ଭିତରକୁ ମାଡ଼ିଗଲା। ସୋରୁମର କ୍ଷତି ହୋଇଥିଲେ ମଧ୍ୟ କେହି ମୃତାହତ ହୋଇନାହାନ୍ତି, ଯାହାର ଏବେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଏ କେବେ ଭାବିନଥିବ ଛିଡ଼ା ହୋଇଥିବା ଗାଡ଼ି କ'ଣ ବିନା ଚାଳକରେ ଚାଲିପାରେ, କିନ୍ତୁ ଏମିତି ଏକ ଭିଡ଼ିଓ ଏବେ ବେଶ ଭାଇରାଲ ହେଉଛି, ଯେଉଁଥିରେ ବିନା ଚାଳକରେ ଟ୍ରାକ୍ଟର ଷ୍ଟାର୍ଟ ହୋଇଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ବଜନୌର ଅଞ୍ଚଳରେ। କିଷାନ କୁମାର ନାମକ ଜଣେ ବ୍ୟକ୍ତି ଜୋତା ସୋରୁମ୍ ସାମ୍ନାରେ ତାଙ୍କର ଏକ ଟ୍ରାକ୍ଟର ପାର୍କିଂ କରିଥିଲେ। ଦେଢ଼ ଘଣ୍ଟା ଧରି ପାର୍କିଂ ହୋଇଥିବା ଟ୍ରାକ୍ଟରଟି ହଠାତ୍ ଆପେ ଆପେ ଷ୍ଟାର୍ଟ ହେବା ସହିତ ଗଡ଼ିବାକୁ ଆରମ୍ଭ କଲା। ସୋରୁମ୍ ଆଗରେ ଥିବା କିଛି ବାଇକକୁ ଧକ୍କା ଦେଇଥିଲା ଏବଂ ସୋରୁମର କାଚ ଭାଙ୍ଗି ଦେଇଥିଲା। ପରେ ପରେ ସେ ସୋରୁମ୍ ଭିତରକୁ ପଶିବାକୁ ଲାଗିଲା। ଏହା ଦେଖି ସୋରୁମ୍ ଭିତରେ ବସିଥିବା ଜଣେ କର୍ମଚାରୀ ଭୟରେ ଦୌଡ଼ି ବାହାରକୁ ଚାଲିଗଲେ। ଆଉ କିଛି ଲୋକ ଦୌଡ଼ି ଆସି ଟ୍ରାକ୍ଟରଟିକୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ। ଏହାଦ୍ୱାରା ସୋରୁମର କାଚ ଭାଙ୍ଗିବା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଭାଙ୍ଗି ଯାଇଛି। ଟ୍ରାକ୍ଟରଟି କିଭଳି ଷ୍ଟାର୍ଟ ହେଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସମସ୍ତ ଘଟଣା ସୋରୁମରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଭିଡ଼ିଓଟି ଏବେ ବେଶ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।